କଥା କଥାକେ। ନାରୀ ଯାହା ଘରେ ରୋଗରେ ଗ୍ରସ୍ତ, ଗୋରୁ ଯାହା ଘରେ ନୁହଇ ସୁସ୍ଥ। ବୈଦ୍ୟ ହୋଇ ଯେବେ ନ ଚିହ୍ନେ ରୋଗ, କାମିକା ହୋଇ ଯେବେ ନ କରେ କାମ, ଆଜି କାମ ଯେହୁ ରଖେ କାଲିକି, ଅଭ୍ୟାସ କରଇ ପଶା ପାଲିକି। ମହାଜନ ଦେଣା ପକାଏ ବାକି, ଚଞ୍ଚଳ ତାହାକୁ ଛାଡ଼ଇ ଧନୀ। ପର ଅନୁରୋଧେ ଖାଏ ଯେ ନିଶା, ଜାଣିବ ତାହାକୁ ପଡ଼ିଲା ଦଶା। ପର ନାରୀକୁ ଯେ ନିଏ ଶିକେଇ, ପର ଘରେ ଦିଏ ଅଗ୍ନି ଲଗାଇ। ଅନ୍ଧକୁ ଯେ ଦିଏ ବାଟ ଭୁଲାଇ, ତାକୁ ସମସ୍ତେ ଘୃଣା କରଇ। କଂସେଇକି ବିକେ ହଡ଼ା ଗୋରୁକୁ, ଲକ୍ଷେ ତିଲେ ପକ୍ଷେ ନ ଅଣ୍ଟେ ତାକୁ। କଞ୍ଚା ଧାନ ନିଏ ଦାଆରେ କାଟି, ଚାରିଆଡ଼େ ତାକୁ ପଡ଼ଇ ତାଟି। ଦିନ ରାତି ଯାର ଧନରେ ମନ, ସବୁଠାରୁ ଦୁଃଖୀ ସେ ପରା ଧନୀ। ଚିପି ଚାପି କରି ଦୁହେଁ ଯେ ଦୁଧ, ସୁଦ ପରେ ସେ କଷଇ ସୁଦ। ଗୋଚର ଭୂମିକୁ କରେ ଯେ ଚାଷ, ଆୟୁ ଥାଉଁ ଥାଉଁ ହୁଏ ସେ ନାଶ। ବୁଢ଼ୀ ହୋଇ ଯେବେ ଧରିଲା ଟୋକା, ମିଠା ଆମ୍ବ ଯେବେ ଧରିଲା ପକା। ଯେବେଠି ହୋଇବ ଭାତ ନ କେଇ, କାମ ଚଳେ ସତ ତୃପତି ନାହିଁ। ବୁଣାକାର ହୋଇ ଯେବେ ଖାଇଲା ନିଶା, ଚଷା ହୋଇ ଯେବେ ଖେଳିଲା ପଶା। ଯୋଦ୍ଧା ହୋଇ ଯେବେ ରଖିଲା ବେଶ୍ୟା, ବେଉସା ତାହାର ଫସର ଫସା। ଗଞ୍ଜେଇକୁ ଯେହୁ ଅଭ୍ୟାସ କଲା, କଲିଜା ଶୁଖି ତା ଜୀବନ ଗଲା। ମଦ ବେଶ୍ୟାକୁ ଯେ ଅଭ୍ୟାସ କଲା, ତାହାକୁ ଜାଣିବ ମୃତ୍ୟୁ ଯେ ନେଲା। ପାପ ବିଡ଼ି ନୁହେଁ ଛୋଟିଆ ନିଶା, ଜଣା ପଡ଼େ ନାହିଁ ଟାଣେ ପଇସା। ଚାହା ସିଗାରେଟ ମଟର ବସା, ଦେଶ ଧନ ଦେଇ ବିଦେଶ ପଶା। ସଂଯମରୁ ନାହିଁ ବଡ଼ ଶକତି, ସତ୍ୟ ସେବାଠାରୁ ନାହିଁ ଭକତି। ମୌନ ନ ହେଲେ କବି ଲେଖକ, ତାଙ୍କ ବ୍ୟବସାୟ ହୁଏ ଅଟକ। ଅତି ସ୍ନେହ ଝିଅ ଦାଣ୍ଡରେ ଠିଆ, ଅତି ସ୍ନେହ ପୁଅ ମନ ମୋଟିଆ। ଅତି ସ୍ନେହ କୁତା ମୁଣ୍ଡରେ ଚଢ଼େ, ବୁଦ୍ଧିଆ ଯେ ୟାଙ୍କୁ ମୁଣ୍ଡରେ ଚଢ଼େ। ସ୍ୱାଧୀନତା ଅଟେ ସରଗ ସୁଖ, ପର ଅଧୀନତା ବଡ଼ ଦୁଃଖ। ଗୁଣ ମଧ୍ୟେ ବଡ଼ ସହିବା ଗୁଣ, ଲୁଣ ମଧ୍ୟେ ବଡ଼ ସୈନ୍ଧବ ଲୁଣ। ଭଲ ମନ୍ଦ ଗୁଣ ମନେ ନ ଘେନ, କାର୍ଯ୍ୟ ଅନୁସାରେ ମନୁଷ୍ୟ ଚିହ୍ନ। ଘର ଦ୍ୱାର ଦେହ ରଖିବ ସଫା, ମାଲି ମକଦ୍ଦମା କରିବ ରଫା। କାମ ସେବା ଲାଗି ନୁହେଁ କାମିନୀ, ଜୀବନ ସାଥୀ ସେ ହୁଅଇ ଦାମିନୀ। ପର କ୍ଷେତେ ଗୋରୁ ଚରାଅ ନାହିଁ, ଛୋଟିଆ ପିଲାଙ୍କୁ ଭୁଲାଅ ନାହିଁ। ଗାତ ଦେଖି ହାତ ପୂରାଅ ନାହିଁ, ପର କ୍ଷେତେ ଗୋରୁ ଚରାଅ ନାହିଁ। ପଇସା ଲୋଭରେ ଦିଏ ଯେ ଭୋଟ, ଜାଣିବ ତାହାକୁ ପଡ଼ିଲା କଷ୍ଟ। ଛୁଆମାନଙ୍କୁ ଯେ ପାଠ ପଢ଼ାଏ, ଜାଣିବ ଜ୍ଞାନୀ ଅଟଇ ସିଏ। ବାପ ଅଜାଙ୍କର କୀରତି ବହି, ସାଇତି ରଖେ ଯେ ସୁପୁତ୍ର ସେହି। ପର ପାଇଁ ଯିଏ ଖୋଳଇ କୂଅ, ପୁଅ ହେଲେ ତାକୁ ଦୂରେଇ ଦିଅ। ରାଜା ହୋଇ ଯେବେ ଲୁଟଇ ଦେଶ, ତାକୁ ନ ମାନିଲେ ନଥାଏ ଦୋଷ। ଖବର କାଗଜ ପଢ଼େ ଯେ ନିତି, ଯାଉଥାଏ ସେହୁ ସଭା ସମିତି। ବିଭିନ୍ନ ଶାସ୍ତ୍ରରେ ରଖଇ ମତି, ନିଶା ପରେ ତାକୁ କେପାରେ ଜିତି।